ମାନସାଙ୍କ ବହିର ଜ୍ୟାମିତି ପାଠ 14 10 ନମ୍ବର ଠାରୁ ଦେଖିବା କି ଆମେ ଅନୁପୂରକ କୋଣ କାହାକୁ କହିବା ଆଉ ପରିପୂରକ କୋଣ କାହାକୁ କହିବା। ଯେକୌଣସି ଦୁଇଟି କୋଣର ସମଷ୍ଟି ଯଦି 90 ଡିଗ୍ରୀ ହେଉଛି, ତାହେଲେ ଆମେ ତାକୁ ଅନୁପୂରକ କୋଣ କହିବା। ଯେକୌଣସି ଦୁଇଟି କୋଣର ସମଷ୍ଟି ଯଦି 180 ଡିଗ୍ରୀ ହେଉଛି, ତାହେଲେ ଆମେ ତାକୁ ପରିପୂରକ କୋଣ କହିବା। ଆଉ କ'ଣ ନା ଯେକୌଣସି ପରିପୂରକ କୋଣ ଆଉ ଅନୁପୂରକ କୋଣର ଅନ୍ତର ସର୍ବଦା 90 ଡିଗ୍ରୀ ହୋଇଥାଏ। ଏତିକି ଆମେ ମନେ ରଖିଲେ। ତାପରେ ଆମେ ପ୍ରଶ୍ନ ପଢ଼ିବା 10 ନମ୍ବର। କୋଣ ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 3 ଗୁଣ, ତେବେ କୋଣର ପରିମାଣ କେତେ? ଆମେ ପ୍ରଥମେ ମନେକର ଅନୁପୂରକ କୋଣ ସମାନେ 1 ଗୁଣ ନେଇଯିବା। ଅନୁପୂରକ କୋଣ ହେଉଛି 1 ଗୁଣ। ତାହେଲେ ଅନୁପୂରକ କୋଣ ଯଦି 1 ଗୁଣ ହେଉଛି, ଆମର ପରିପୂରକ କୋଣ କେତେ ହେଇଥିବ ନା ପରିପୂରକ ହେଉଛି ଅନୁପୂରକର 3 ଗୁଣ। ତାହେଲେ ପରିପୂରକ କେତେ ହେବ? ପରିପୂରକ କୋଣ ସମାନେ ଅନୁପୂରକର 3 ଗୁଣ। ଅନୁପୂରକ ଯଦି 1 ଗୁଣ ହେଉଛି, ତାହେଲେ 3 ଗୁଣନ 1 ସମାନେ 3 ଗୁଣ ହେଇଯାଉଛି। ତାହେଲେ ଆମର ପରିପୂରକ କୋଣ ହେଉଛି 3 ଗୁଣ, ଅନୁପୂରକ କୋଣ ହେଉଛି 1 ଗୁଣ। ଏମାନଙ୍କ ଭିତରେ ଅନ୍ତର, ପରିପୂରକ କୋଣ ଆଉ ଅନୁପୂରକ କୋଣ ଭିତରେ ଅନ୍ତର କେତେ ନା ଅନ୍ତର ହେଉଛି ଆମର 90 ଡିଗ୍ରୀ। ଯେମିତିକି ଆମର 3 ଗୁଣ ଫେଡ଼ାଣ 1 ଗୁଣ ସମାନ 2 ଗୁଣ ହେଇଯାଉଛି। ଆଚ୍ଛା, 2 ଗୁଣ ଆମର କାହା ସାଙ୍ଗେ ସମାନ ନା ଆମର 2 ଗୁଣଟା 90 ଡିଗ୍ରୀ ସାଙ୍ଗେ ସମାନ। କାହିଁକି ନା ଆମର ପରିପୂରକ କୋଣ ଆଉ ଅନୁପୂରକ କୋଣ ଭିତରେ ଅନ୍ତର ହେଉଛି 90 ଡିଗ୍ରୀ। ଯଦି 2 ଗୁଣ ହେଉଛି 90 ଡିଗ୍ରୀ, ତାହେଲେ 1 ଗୁଣକୁ କେତେ ହେଇଯିବ ନା 90 ହରଣ 2 ସମାନେ 45 ଡିଗ୍ରୀ। ଆଚ୍ଛା, ଆମର ଅନୁପୂରକ କୋଣ ଗୋଟିଏ କୋଣ ବାହାରିଲା 45 ଡିଗ୍ରୀ, ତାହେଲେ ସେ ଆଉ ଗୋଟିଏ କୋଣ କେତେ ହେବ ନା ଆମେ 90ରୁ 45କୁ, 90 ଡିଗ୍ରୀରୁ 45କୁ ବିୟୋଗ କରିଦେବା, ତାହେଲେ କେତେ ହେଇଯିବ ନା 45 ଡିଗ୍ରୀ। ତାହେଲେ କୋଣର ପରିମାଣ କେତେ ହେଇଗଲା ନା 45 ଡିଗ୍ରୀ। 11 ନମ୍ବର ମଧ୍ୟ ସେମିତି ଦେଇଛି, ଗୋଟିଏ କୋଣର ପରିପୂରକ କୋଣ ତାର ଅନୁପୂରକ କୋଣର 7 ଗୁଣ, ସେ କୋଣର ପରିମାଣ କେତେ? ତାହେଲେ ଆମେ ପ୍ରଥମେ କ'ଣ ନେବା ନା ଆମର ପ୍ରଥମେ ଅନୁପୂରକ କୋଣ ହେଇଯିବ କେତେ ନା 1 ଗୁଣ ନେଇଯିବା ମନେକର। ତାହେଲେ ପରିପୂରକ କୋଣ ହେଉଛି ଅନୁପୂରକର 7 ଗୁଣ ବା 7 ଗୁଣ 1 ସମାନେ 7 ଗୁଣ। ସେମାନଙ୍କ ମଧ୍ୟରେ ଅନ୍ତର, ଅନୁପୂରକ କୋଣ ଆଉ ପରିପୂରକ କୋଣ ଆଉ ଅନୁପୂରକ କୋଣ ମଧ୍ୟରେ ଅନ୍ତର କେତେ ନା 7 ଗୁଣ ଫେଡ଼ାଣ 1 ଗୁଣ ସମାନେ 6 ଗୁଣ। ଏ 6 ଗୁଣଟା ଆମର କାହା ସାଙ୍ଗରେ ସମାନ ନା ଆମର 6 ଗୁଣଟା ସମାନେ 90 ଡିଗ୍ରୀ ସାଙ୍ଗରେ। କାହିଁକିନା ଆମେ ଜାଣିଛେ ପରିପୂରକ ଯେକୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣର ଅନ୍ତର ସର୍ବଦା 90 ଡିଗ୍ରୀ। ଯଦି ଆମର 6 ଗୁଣକୁ 90 ଡିଗ୍ରୀ ହେଉଛି, ତାହେଲେ 1 ଗୁଣକୁ କେତେ ହେବ? 1 ଗୁଣକୁ ହେବ ସମାନେ 90 ହରଣ 6, କେତେ ହେଇଯିବ? 6 15 ଡିଗ୍ରୀ। ତାହେଲେ ଆମର 1 ଗୁଣକୁ ହେଇଯିବ କେତେ ନା 15 ଡିଗ୍ରୀ। ଆଚ୍ଛା, ଆମର ଗୋଟିଏ ଅନୁପୂରକର ଗୋଟିଏ କୋଣ ଦେଇଦେଲା 15 ଡିଗ୍ରୀ, ଆଉ ଗୋଟିଏ କୋଣ କେମିତି ବାହାରିବ ନା 90 ଡିଗ୍ରୀ ଫେଡ଼ାଣ 15 ଡିଗ୍ରୀ ସମାନେ କେତେ ହେଇଯିବ ନା 75 ଡିଗ୍ରୀ। ହେଲା, ଆମର ଅନ୍ୟ କୋଣଟିର ପରିମାଣ ଆମେ କେତେ ପାଇଲେ ନା 75 ଡିଗ୍ରୀ।
12 ନମ୍ବର ଦେଖିବା। କ ଖ ଗ ତ୍ରିଭୁଜର ଖ କୋଣ ଗ କୋଣର 2 ଗୁଣ ଓ କ କୋଣ ଗ କୋଣର 3 ଗୁଣ, ତାହେଲେ ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ଆମେ ଜାଣିଛେ କ କୋଣ ପ୍ଲସ୍ ଖ କୋଣ ପ୍ଲସ୍ ଗ କୋଣ ସମାନେ 180 ଡିଗ୍ରୀ। ପ୍ରଶ୍ନ ଅନୁସାରେ କ'ଣ ନା କ କୋଣଟା କେତେ ନା କ କୋଣ ହେଉଛି ଗ କୋଣର 3 ଗୁଣ ବା 3 ଗୁଣନ ଗ କୋଣ ପ୍ଲସ୍ ଖ କୋଣଟା କେତେ ନା ଖ କୋଣ ହେଉଛି ଗ କୋଣର 2 ଗୁଣ ବା 2 ଗୁଣନ ଗ କୋଣ ପ୍ଲସ୍ ଗ କୋଣ ସମାନେ 180 ଡିଗ୍ରୀ ହେଲା। ଯେହେତୁ ସେ ଦୁଇଟା ସଂଖ୍ୟା ଅଛି, ଆକୁ ଆମେ ପ୍ରଥମେ ସମାଧାନ କରିଦେବା। ତିନୋଟି ଯାକରେ ଗ କୋଣ ଅଛି, ଆମେ ଗ କୋଣ ସାଧାରଣ ଅଛି, ଗ କୋଣଟା ସାଧାରଣ ନେଇଯିବା। ତାପରେ ରହିଲା କେତେ ନା ଗ କୋଣ ଗୁଣନ 3 ଦୁଣେ 6, ତେଣୁ 6 ଗୁଣନ ଗ କୋଣ ସମାନ ହେଉଛି କେତେ ନା 180 ଡିଗ୍ରୀ। ଯଦି 180 ଡିଗ୍ରୀ ହେଉଛି, ତାହେଲେ ଆମର ଗ କୋଣ କେତେ ହେଇଯିବ? ଗ କୋଣ ସମାନେ 180 ହରଣ 6, ଏପଟେ ଗୁଣା ହେଇଛି, ସେପଟକୁ ଡାହାଣ ପଟକୁ ନେଲେ ଆମେ ହରିଦେବା, ହରଣ 6 ହେଇଯିବ। କେତେ ଡିଗ୍ରୀ ହେଇଯିବ ନା ଆମର 30 ଡିଗ୍ରୀ ହେଇଯିବ। 6 ତିରି 18। ଗ କୋଣଟା ଆମର ହେଇଗଲା 30 ଡିଗ୍ରୀ। ଗ କୋଣଟା ଯଦି 30 ଡିଗ୍ରୀ ହେଇଗଲା, ଆମେ ଖ କୋଣ ବାହାର କରିବା। ଖ କୋଣ ହେଉଛି କେତେ ନା ଗ କୋଣର 2 ଗୁଣ। ଗ କୋଣ 2 ଗୁଣ ହେଲେ 30 ଗୁଣନ 2 ସମାନେ 60 ଡିଗ୍ରୀ। କ କୋଣଟା କେତେ ନା ଗ କୋଣର 3 ଗୁଣ, 3 ତିରି 90 ଡିଗ୍ରୀ। ଏଇଟା ହେଲା କ କୋଣ, ଇଏ ହେଲା ଖ କୋଣ, 30 ଡିଗ୍ରୀ ହେଲା ଗ କୋଣ। ତିନିଟି ଯାକ କୋଣର ପରିମାଣ ଆମେ ପାଇଗଲେ। 13 ନମ୍ବର ଦେଖିବା, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି?
ଏହି ଚିତ୍ରଟିରେ ଆମର 14ଟି ତ୍ରିଭୁଜ ରହିଛି।
14 ନମ୍ବର, ଦତ୍ତ ଚିତ୍ରରେ କେତୋଟି ବର୍ଗଚିତ୍ର ରହିଛି? ଏହି ଚିତ୍ରରେ ଆମର 30ଟି ବର୍ଗଚିତ୍ର ରହିଛି।
15 ନମ୍ବର, କୌଣସି କୋଣର ପରିପୂରକ କୋଣ ଓ ଅନୁପୂରକ କୋଣ ମଧ୍ୟରେ ଅନ୍ତର କେତେ? ଏଇଟା ଆମର ଆଗରୁ ବୁଝିଛେ, ଆମର ଅନ୍ତର ହେଉଛି 90 ଡିଗ୍ରୀ।
16 ନମ୍ବର ପ୍ରଶ୍ନ କହିଲା, କ ଖ ସରଳରେଖା ଗ ଘ ସରଳରେଖାକୁ ଉଁ ବିନ୍ଦୁରେ ଛେଦ କରନ୍ତି। ଯଦି କ ଉଁ ଗ କୋଣର ମାପ 35 ଡିଗ୍ରୀ ହୁଏ, ତେବେ କୋଣ ଗ ଉଁ ଖର ମାପ କେତେ ହେବ? ଆଚ୍ଛା, ଆମ ପ୍ରଶ୍ନ କ'ଣ କହୁଛି ନା କ ଖ ସରଳରେଖା, କ ଖ ସରଳରେଖା, କ ଆଉ ଖ ପରସ୍ପରକୁ ଛେଦ କରନ୍ତି। ଗ ଖ ଆଉ ଗ ଘ, ଗ ଆଉ ଘ ସରଳରେଖା ପରସ୍ପରକୁ ଉଁ ବିନ୍ଦୁରେ ଛେଦ କରନ୍ତି। ଏଇ ବିନ୍ଦୁର ନାଁ ହେଉଛି ଉଁ ବିନ୍ଦୁ। ଯଦି କ ଉଁ ଗ, କ ଉଁ ଆଉ ଗ ଏଇ କୋଣର ପରିମାଣ ଯଦି 35 ଡିଗ୍ରୀ ହେଉଛି, 35 ଡିଗ୍ରୀ ହୁଏ, ତେବେ ଗ ଉଁ ଆଉ ଖ, ଗ ଉଁ ଆଉ ଖ ଏ କୋଣର ପରିମାଣ କେତେ ହେବ? ଏ ଦୁଇଟି ଯାକ ପରସ୍ପର ପରିପୂରକ କୋଣ, ତେଣୁକରି ପରସ୍ପର ପରିପୂରକ କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ତେଣୁକରି ଗୋଟିଏ ଯଦି 35 ଡିଗ୍ରୀ ହେଉଛି, ଅନ୍ୟଟି କେତେ ହେବ ନା 180ରୁ ଆମେ 35କୁ ବିୟୋଗ କରିଦେବା, କେତେ ହେଇଯିବ ନା 145 ଡିଗ୍ରୀ। ତେଣୁକରି ଗ ଉଁ କ ହେଇଯିବ କେତେ ନା 145 ଡିଗ୍ରୀ।